नमस्कार, मैं अतुल संघवी, Sight Pass Chairman, Lions Club of Rourkela Ved Vyas, Lions Eye Hospital। आज हम लोग ने जलदा सी ब्लॉक में यहाँ की एक स्वयंसेवी संस्था फालतू ग्रुप के साथ में एक हेल्थ चेकअप कैंप एवं फ्री आई चेकअप कैंप का आयोजन किए हैं। इसके लिए मैं फालतू ग्रुप के जितने भी मेंबर्स हैं, पदाधिकारी गण हैं, सबको धन्यवाद देता हूं। लायंस क्लब ऑफ राउरकेला वेदव्यास एवं लायंस आई हॉस्पिटल हर महीने 10 से 12 कैंप राउरकेला के अगल बगल गांव वाले एरिया में लगाते हैं। हेल्थ अवेयरनेस के लिए हम लोग डायबिटीज चेकअप एवं बीपी चेकअप करते हैं। किन्हीं का भी ज़्यादा बेसी निकला तो उनको सलाह देते हैं, गवर्नमेंट हॉस्पिटल में जाकर के आगे का चेकअप करवाएं। एवं जिनका आँख चेकअप करते हैं, आँख में जिनका रीडिंग ग्लास निकलता है, उनको यहाँ हाथ के हाथ रीडिंग ग्लास दिया जाता है। कुछ भी दवाई की आवश्यकता है, आई ड्रॉप वगैरह, वो यहाँ पर फ्री में हम देते हैं। इसके अलावा जिनका भी कैटरेक्ट, जो मोतियाबिंद बोलते हैं, जो बोलते हैं आँख में जाली हो गया, उनका ऑपरेशन हमारे लायंस आई हॉस्पिटल में फ्री ऑफ कॉस्ट किया जाता है। इसमें हमारे दो तरह के हैं। एक बीजू स्वास्थ्य योजना में भी हमारा लायंस आई हॉस्पिटल रजिस्टर्ड है। जिनके पास बीजू स्वास्थ्य कल्याण का कार्ड है, उनका उसमें ऑपरेशन होता है और जिनके पास कार्ड नहीं है, लेकिन वो गरीब तबके से आए हैं, उनकी स्थिति नहीं है पेमेंट दे करके ऑपरेशन कराने का, उनका भी ऑपरेशन हम फ्री में लायंस आई हॉस्पिटल में करते हैं।
ନମସ୍କାର, ମୁଁ ବିଶ୍ୱନାଥ ନାୟକ, ଜଳଦା ସି ବ୍ଲକ ନିବାସୀ। ଆମର ଏକ ଗ୍ରୁପ୍ ରହିଛି, ଯାହାର ନାଁ ହେଲା ଫାଲତୁ ଗ୍ରୁପ୍। ଫାଲତୁ ଗ୍ରୁପ୍ର ସମସ୍ତ ସଦସ୍ୟ ଆଜି ଏଠାରେ ଉପସ୍ଥିତ ଅଛୁ। ଆଉ ଫାଲତୁ ଗ୍ରୁପ୍ ମଧ୍ୟରୁ ଆମର ବହୁତ ସାରା ସମାଜସେବା କାର୍ଯ୍ୟକ୍ରମ ମଧ୍ୟ କରି ଚାଲିଅଛୁ। ସେମାନଙ୍କ ମଧ୍ୟରୁ ଗତ ବର୍ଷରୁ ଆମର ଲାୟନ୍ସ କ୍ଲବ୍ I free କ୍ୟାମ୍ପର ଆୟୋଜନ କରାଯାଉଛି, ଯେଉଁଥିରେ ଆଖିର ସମସ୍ତ ଚେକଅପ୍ ହେବା ସାଙ୍ଗେ ସାଙ୍ଗେ ସୁଗର ଏବଂ ବିପିର ମଧ୍ୟ ଚେକଅପ୍ କରାଯାଉଛି। ଆମର ସଂଗଠନ ଫାଲତୁ ଗ୍ରୁପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେମାନେ ଖୁସି ରହିବା ସାଙ୍ଗେ ସାଙ୍ଗେ ଆମର ଅନ୍ୟ ଲୋକମାନଙ୍କୁ କିପରି ଖୁସି କରାଇବା। ଆଉ ଆଜିର କ୍ୟାମ୍ପ ବହୁତ ସୁନ୍ଦର ଭାବରେ, ବହୁତ ଡିସିପ୍ଲିନ୍ ଆକାରରେ ହେଇପାରିଛି। ଏଥିପାଇଁ ଆମର ଫାଲତୁ ଗ୍ରୁପ୍ର ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗେ ସାଙ୍ଗେ ଆମର ଲାୟନ୍ସ କ୍ଲବ୍ର ଯେତେ ବି ଷ୍ଟାଫ୍ ଆସିଛନ୍ତି, ସେମାନେ ଆଜିର କ୍ୟାମ୍ପକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଆମର ଫାଲତୁ ଗ୍ରୁପ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏଇ ଯେଉଁ ଫାଲତୁ ଗ୍ରୁପଟା ଦେଇଛ, ଲୋକଙ୍କ ପାଇଁ କିଛି ଅସୁବିଧା ହେଉନି ତ? ଲୋକମାନେ ସବୁ ଗ୍ରହଣ କରୁଛନ୍ତି ତ ଠିକ୍ ଭାବରେ?
ଆମର ଫାଲତୁ ଗ୍ରୁପର ଉଦ୍ଦେଶ୍ୟ ବି ଏହା ଅଛି ଯେ ଅନ୍ୟ ଯେଉଁ ପିଲାମାନଙ୍କୁ ଫାଲତୁ ଫାଲତୁ କହିକରି ସେମାନଙ୍କୁ ଗୋଟେ ତଳକୁ ପକାଇବା ହେଇଯାଉଛି, ଆମର ମାଧ୍ୟମରେ ଯଦି ସେମାନେ କିଛି ଜାଣିପାରିବେ ଯେ ଯଦି ଫାଲତୁ ଗ୍ରୁପ ଏତେ କିଛି ଭଲ କାମ କରି। ଆଉ ଆମର ମିଡ଼ିଆ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଆମର ଏଇ ଫାଲତୁ ଗ୍ରୁପର ଆଗକୁ ଜାଣି ହେବ ଯେ ଗୋଟେ ଗ୍ରୁପ୍ ଅଛି। ଯଦି ଗ୍ରୁପ୍ ଦ୍ୱାରା କିଛି ଭଲ କାମ ହେଇପାରୁଛି, ତ ଯେଉଁଗୁଡ଼ା ଫାଲତୁ ଅଛନ୍ତି, ସେମାନେ ମଧ୍ୟ କିଛି ପରିବର୍ତ୍ତନ ହେବେ। ଧନ୍ୟବାଦ।
ହ୍ୟାଲୋ, ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ କୁନ୍ତଳା ସାହା। ମୋ ପ୍ରଫେସନ୍ ହେଉଛି ମୋର ନର୍ସିଂ। ମୁଁ ଏପ୍ରିଲ 2023ରେ ଆଇଜିଏଚ୍ରୁ ରିଟାୟାର୍ଡ଼ ହେଇଛି। ରିଟାୟାର୍ଡ଼ ହେଲା ପରେ ମୋ ନେଟିଭ୍ ଭିଲେଜ୍ ଜଲଦା ସି ବ୍ଲକରେ ରହୁଛି। ଏଠି ଆମ ଗାଁର ସବୁ ଗୋଟେ ଗ୍ରୁପ୍ ହେଇଛି, ଫାଲତୁ ଗ୍ରୁପ୍। ସେମାନେ ସମସ୍ତେ ମିଶିକି ଗୋଟେ ସୋସିଆଲ୍ ୱାର୍କ କରୁଛନ୍ତି ସମାଜର ସେବା ପାଇଁ। ଆଉ ମୁଁ ଆଜି ଲାୟନ୍ସ କ୍ଲବ୍ ତରଫରୁ ସେମାନେ ଗୋଟେ ହେଲ୍ଥ ଚେକଅପ୍ର ଆୟୋଜନ କରିଛନ୍ତି। ମୋତେ ସେମାନେ ଏ କଥା ଜଣେଇବାରୁ ମୁଁ ତାଙ୍କୁ ବହୁତ ଖୁସି ହେଲି। ଆଉ ତାଙ୍କୁ ଏଇଟା କେମିତି ଉପରକୁ ଯିବ, ସେଇଥିପାଇଁ ମୁଁ ତାଙ୍କ ସହିତ ଯୋଗଦାନ କରିଛି। ଆଉ ଏଥିପାଇଁ ମୁଁ ଫାଲତୁ ଗ୍ରୁପ୍ର ପିଲାମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ମୁଁ ଚାହୁଁଛି କି ସେମାନେ ଏମିତି ଆଗକୁ ବଢ଼ନ୍ତୁ। ଆଉ ମୁଁ ଲାୟନ୍ସ କ୍ଲବ୍ର ସବୁ କର୍ମଚାରୀ ଆଉ।
ଅତୁଲ ସାଙ୍ଗଦେବ।
ଅତୁଲ ସାଙ୍ଗଦେବ ସାର୍ଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। Thank you.